ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୀବନଟା ଆଜ୍ଞା ସବୁବେଳେ ଆନନ୍ଦ ଥିବାର କଥା, ସବୁବେଳେ ଖୁସି ଥିବାର କଥା। ଆପଣଙ୍କର ଯେକୌଣସି କଷ୍ଟ, ଯାହା ବି ଯେକୌଣସି ସମସ୍ୟା ବି ଥାଉ, କିନ୍ତୁ ଟିକେ ମନକୁ ଆନନ୍ଦ କରିବାକୁ ଚେଷ୍ଟା କରିବେ। କାରଣ ଯଦି ସେ ଦୁଃଖରେ ଯଦି ଆପଣ ଅଧିକାଂଶ ଦୁଃଖିତ ହେବେ, ତ ଆପଣଙ୍କୁ ସମ୍ଭାଳିବ କିଏ? ସମସ୍ୟା ଦୂର କରିବ କିଏ? ଆପଣଙ୍କୁ ପରା ସମସ୍ୟା ଦୂର କରିବାର ଅଛି। ସେଥିପାଇଁ ଅନେକ ସମୟରେ ଅନେକ କଷ୍ଟ ପଡ଼ିଥାଏ, ଅନେକ ଦୁଃଖ ପଡ଼ିଥାଏ, ଅନେକ ଯନ୍ତ୍ରଣା ପଡ଼ିଥାଏ। ତେଣୁକରି ଆମେ ସେଇ ସମୟକୁ କେମିତି ପାର କରିନେବା। ଯେତେବେଳେ ଆମର ପାଖରେ କଷ୍ଟ ପହଞ୍ଚେ କିମ୍ବା ଦୁଃଖ ପହଞ୍ଚେ କି କୌଣସି ସମସ୍ୟା ପହଞ୍ଚେ, ସେଇ ସମୟରେ ଯାଇକରି ଭଗବାନଙ୍କୁ ଆମେ ସ୍ମରଣା କରୁ। ସେଇ ସମୟରେ ଆମେ ଯାଇକରି ଭଗବାନଙ୍କୁ ସ୍ମରଣା କରୁ। କିନ୍ତୁ ଭଗବାନ ଆମର ଅନ୍ତରାତ୍ମାରେ ଅଛନ୍, ହୃଦୟରେ ଅଛନ୍। ଭଗବାନଙ୍କୁ ଯଦି ଆମେ ହୃଦୟ ସହକାରେ ରଖମା, ଆମର କୌଣସି ସମସ୍ୟା ବି ଆଜ୍ଞା ପଡ଼ବାର ଚାନ୍ସ ନାହିଁ। କିନ୍ତୁ ଭକ୍ତିଭାବ, ସ୍ନେହ, ମମତା ଥିବାର କଥା। ଅନେକ ଲୋକ କହନ୍ତି ଯେ ଭଗବାନଙ୍କୁ ଏତେ ପୂଜା ଅର୍ଚ୍ଚନା କଲା ପରେ ବି ମଧ୍ୟ ଭଗବାନ ଆମର ଗୁହାରି ନାଇଁ ଶୁନି, ଆମର କଷ୍ଟ ଦୂର ନାଇଁ କରବାକେ ବୋଲିକରି ବହୁତ ଲୋକ ବି କହିସନ୍। କିନ୍ତୁ ଆଜ୍ଞା, ଭଗବାନ କଷ୍ଟ ସମସ୍ତଙ୍କର ଦୂର କରୁଛନ୍, କିନ୍ତୁ ଆମେ ବୁଝି ନାଇଁ ପାରବାକେ। ଆମେ ଯଦି କୌଣସି କଷ୍ଟ କି କୌଣସି ଯନ୍ତ୍ରଣା ଯଦି ଭୋଗ କଲେ ଯାଇକରି ଭଗବାନଙ୍କୁ ମନେ ପଡ଼େ। ଗୋଟେ କଷ୍ଟ ଯଦି କୌଣସି ଯଦି ଅସୁବିଧା ଯଦି ପଡ଼ବା, ସେତ୍କି ବେଲେ ଭଗବାନଙ୍କୁ ଆମେ ଏଥର ମନେ ପକାଉଁ ଆର୍ କହିସୁଁ, 3ଟା ନଡ଼ିଆ ଦେବି, 5ଟା ନଡ଼ିଆ ଦେବି, 10ଟା ଗୁଆ ଦେବି, କିଏ କେନେ ଯେ ଦୁଇ ପଟ ବଦି ଦେବି, 2ଟା ମେଣ୍ଢା ଦେବି ବୋଲି ଅନେକ ଲୋକ ଭଗବାନଙ୍କୁ ବରଣ କରସନ୍। ଭଗବାନ ବୋଲସନ୍, ତଥାପି ବି ତାର୍ ମନରେ ଅହଂ ଗର୍ବ ଅଛେ ତାର୍। ଯେତେ ଦିନ କଷ୍ଟ ଭୋଗ କରୁଥିଲା, ସେତ୍କି ଦିନ ତକ୍ ମୋର୍ ନାଁ ନାଇଁ ଧରୁ। ଯେତେବେଳେ, ସରି, ଯେତେବେଳେ ସୁଖରେ ଥିଲା, ସେତେବେଳେ ମୋତେ ନାଁ, ମୋର୍ ନାଁ ବି ଧରବାର୍ ନାଁ ନାଇଁ ଧରୁଥିଲା। ମୋର୍ ଉପରେ ତାର୍ ବିଶ୍ୱାସ ନାହିଁ, ଖାଲି କରିବା ଆଉ ଖାଇବାର ଜାଣେ। କିନ୍ତୁ ଭଗବାନ ବୋଇଲେ, ଏଇଠି ଯେତେବେଳେ କଷ୍ଟ ପଡ଼ିଲା, ଦୁଇ ପଟ ଯାଚି ଦେଲା, 5ଟା ନଡ଼ିଆ ଦେଲା, 10ଟା ଗୁଆ ଦେଲା, ବାବୁରେ, ସେଥିରେ କିଛି ନାଇଁନ। ଯେତେବେଳେ ମୋତେ ତୁଇ ଦୂରେଇ ଦୂରେଇ ଗଲୁ, ସେତେ ସମୟରୁ ମୁଁ ତୋ ଉପରେ କଷଣ ପଡ଼ି ପଡ଼ିଗଲା, କେତେବେଳେ ବି ମନେ ପକାଇଲୁ ନାହିଁ। ମୋତେ ଯେତେ ଦୂରେଇଛ ଦୂରେଇବ, ସେତେ କଷଣ ଆପେ ଆପେ ମାଡ଼ି ଆସିବ। କାହିଁକି ନା ମୋ ପାଇଁ ତମ ହୃଦୟରେ ଜାଗା ନାହିଁ। ଭଗବାନ କହିଲେ, ମୋ ପାଇଁ ମାନବର ହୃଦୟରେ ଜାଗା ନାହିଁ, ମୁଁ ତା ସ୍ଥାନରେ ଥାଇକି ବି ମୋତେ ମନେ ପକାଇ ପାରୁନାହିଁ। ତେଣୁକରି କହିଲେ, ଯେତେବେଳେ କଷ୍ଟ ପଡ଼ବା ଆଜ୍ଞା, 100 200ଟା ନଡ଼ିଆ, 500ଟା ଜାଗର ଜାଳି ଦେଲେ କାଁ କର୍ମା? ଅନେକ ସମୟରେ ଅନେକ ଭୁଲ ଭଟକ କରବାରୁ ଅନେକ ସମୟରେ ଆମର ଉପରେ ପ୍ରଭାବ ମାନେ ପଡ଼ିଥାଏ, କିନ୍ତୁ ଆମେ ଜାଣିପାରୁନାହିଁ, ବିଶ୍ୱାସ ନାହିଁ। ଆଜିକାଲି ଦେଖୁନ୍, ତିଥି, ବାର, ନକ୍ଷତ୍ର, ମାସମାନଙ୍କରେ କେତେଟା ତିଥି ବାର ମାନେ ପଡ଼େ। 12ଟା ମାସରେ 12ଟା ରାଶି ବସବାସ କରୁଛନ୍, 9ଟା ଗ୍ରହ ବସବାସ କରୁଛନ୍, 6ଟା ଋତୁ ମଧ୍ୟ ବସବାସ କରୁଛନ୍। ଅନେକ ତିଥି, ବାର, ଦିନ, ବାର ମାନେ ଅଛି। ତେଣୁକରି ଭଗବାନଙ୍କର ବିଷୟରେ କିଛି ବି ଯଦି ଜାଣିବାକୁ ଚାହୁଁଛନ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। କିନ୍ତୁ ବିଶ୍ୱାସ କରିବାର କଥା। ଆପଣ ବିଶ୍ୱାସରେ କାର୍ଯ୍ୟ କଲେ ନିଶ୍ଚୟ ସଫଳ ଲାଭ ପାଇବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।